ଗତକାଲି ସନ୍ଧ୍ୟା ଆକାଶରେ ଦେଖିବାକୁ ମିଳିଥିଲା ଚନ୍ଦ୍ରଙ୍କ ତଳେ ଶୁକ୍ର, ଯାହାକି ପାଖାପାଖି ଥିବା ଦୃଶ୍ୟ ସ୍ପଷ୍ଟ ଦେଖାଯାଉଥିଲା। କାଲି ସନ୍ଧ୍ୟାରେ ଶୁକ୍ର ଏବଂ ଚନ୍ଦ୍ର ଏକ ବିରଳ ମହାଜାଗତିକ ଦୃଶ୍ୟ ଭାବରେ ନିକଟତର ହୋଇଥିଲେ। ତେବେ ଉଭୟ ସମାନ ସରଳ ରେଖାରେ ରହିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବହୁତ ଦୂରତା ରହିଥିଲା। ଏନେଇ ଆଷ୍ଟ୍ରୋନୋମିକାଲ ସୋସାଇଟି ଇଣ୍ଡିଆ ଆଉଟରିଚ୍ ଏବଂ ଏଜୁକେସନ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମୟ ଏବଂ ତାରିଖ ଅନୁସାରେ ଅମାବାସ୍ୟା ତିଥିରୁ ଚନ୍ଦ୍ର ଦୃଶ୍ୟମାନ ହୁଏ। ସନ୍ଧ୍ୟା ଆକାଶରେ କେବଳ ଶୁକ୍ର ନୁହେଁ, ମାର୍ଚ୍ଚ ମାସ ଶେଷରେ ଆକାଶରେ ପାଞ୍ଚଟି ଗ୍ରହ ଏକତ୍ର ହୋଇଥିବାର ଦେଖିବାକୁ ମିଳିବ। ମାର୍ଚ୍ଚ 25 ତାରିଖରୁ 30 ତାରିଖ ମଧ୍ୟରେ ଏଭଳି ଆଉ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ମାର୍ଚ୍ଚ 28 ତାରିଖରେ ଏହାକୁ ସ୍ପଷ୍ଟ ଭାବେ ଦେଖିପାରିବେ। ବୃହସ୍ପତି, ବୁଧ, ଶୁକ୍ର, ୟୁରେନସ୍ ଏବଂ ମଙ୍ଗଳ ଆଦି ଗ୍ରହ ସମାନ ଭାବରେ ଏକତ୍ର ହୋଇ ଏକ ପ୍ୟାରେଜ ଗଠନ କରିବେ। ଏହି ମହାମିଳନ ଦୃଶ୍ୟ ସାରା ବିଶ୍ୱବାସୀଙ୍କୁ ଚକିତ କରିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।